ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯିବ, ଧନ୍ୱନ୍ତରୀ ଜୟନ୍ତୀ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଧନ୍ୱନ୍ତରୀ ଜୟନ୍ତୀ ଦିନର ସମ୍ପୂର୍ଣ୍ଣ ତିଥି, ନକ୍ଷତ୍ର, ଯୋଗ, ଘାତଚନ୍ଦ୍ର, ଘାତବାର ଏହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ କେତେ ତାରିଖ ଦିନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଏହି ବର୍ଷ 2023 ମସିହା ନଭେମ୍ବର ମାସ 10 ତାରିଖ ଶୁକ୍ରବାର ଦିନ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ପର୍ବ ପାଳନ କରାଯିବ। ଏହା ସହିତ ଶିବ ପ୍ରଦୋଷ ବ୍ରତ, ଯମ ଦୀପଦାନ, ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ପର୍ବ ପାଳନ କରାଯିବ। ଏଥର ଆସନ୍ତୁ ଜାଣିବା ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 10 ତାରିଖ ଶୁକ୍ରବାର ଦିନ, ତୁଲା ମାସ 24 ଦିନ, କାର୍ତ୍ତିକ ମାସ 9 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 53 ମିନିଟ୍ 30 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଦ୍ୱାଦଶୀ, ଦିବା 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ନକ୍ଷତ୍ର ହେଉଅଛି ହସ୍ତା ନକ୍ଷତ୍ର, ରାତ୍ରି 12 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି କନ୍ୟାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ହେଉଅଛି ତୁଲା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ପଡ଼ୁଅଛି। ତେଣୁ ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ନୈଋତ କୋଣରେ ଦିବା 12 ଘଣ୍ଟା 36 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 10 ଘଣ୍ଟା 7 ମିନିଟ୍ ଠାରୁ ଦିବା 11 ଘଣ୍ଟା 31 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଲିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମରେ ରହିଅଛି ନାମକରଣ, ନିଷ୍କାମଣ, ଦେବତା ଗଠନ ଏବଂ ପ୍ରତିଷ୍ଠା, ନବାନ୍ନ ଭକ୍ଷଣ, ଜଳାଶୟରମ୍ଭ ଏବଂ ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟାରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ନବବସ୍ତ୍ର ପରିଧାନ, ନୌକା ଗଠନ ଏବଂ ଚାଳନ, ନୂତନ ଯାନ କ୍ରୟ ଏବଂ ଚାଳନ, ଦୀକ୍ଷା ଗ୍ରହଣ, ଔଷଧକରଣ ଏବଂ ସେବନ, ଏହିସବୁ ଶୁଭକର୍ମ ଗୁଡ଼ିକ ଆଜି କରିପାରିବେ ବା ଏହିସବୁ ଶୁଭକର୍ମ ଗୁଡ଼ିକ କରିବା ପାଇଁ ଆଜି ଦିନଟି ଶୁଭ ରହିଅଛି। ଯଦି ଆପଣଙ୍କର ରାଶି ନକ୍ଷତ୍ର ଶୁଭ ରହୁଥାଏ, ତେବେ ଏହିସବୁ ଶୁଭକର୍ମ ଗୁଡ଼ିକ ଆଜି କରିପାରିବେ। ଆଜିର ଘାତଚନ୍ଦ୍ର ହେଉଅଛି ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନେ କୌଣସି ଶୁଭ ମାଙ୍ଗଲିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଆଜିର ପୁଷ୍କର ଦୋଷ। ଯେଉଁମାନଙ୍କର ଆଜି ମୃତ୍ୟୁ ହେଉଅଛି, ସେହିମାନଙ୍କର ଦିବା 12 ଘଣ୍ଟା 36 ମିନିଟ୍ ମଧ୍ୟରେ ହେଉଥିଲେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋପଶୁ ନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଅନ୍ନଦାନ କରିପାରିବେ। ଏହାଦ୍ୱାରା ଏହି ପୁଷ୍କର ଦୋଷ ଦୂର ହୋଇଥାଏ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଅଛି ପୁଇଁ। ଦିବା 12 ଘଣ୍ଟା 36 ମିନିଟ୍ ଗତେ ବାଇଗଣ ଖାଇବା ନିଷେଧ ଅଟେ। ତେଣୁ ଆଜି ପୋଇ ଶାଗ କିମ୍ବା ବାଇଗଣ ଖାଆନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଧନତେରସ ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଧନତେରସ ଦିନର ବାରବେଳା, କାଳବେଳା, ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଧନତେରସ ଦିନର କାଳବେଳା ବିଷୟରେ। ଦିବା 8 ଘଣ୍ଟା 44 ମିନିଟ୍ ଗତେ ଏବଂ ଦିବା 11 ଘଣ୍ଟା 31 ମିନିଟ୍ ମଧ୍ୟରେ ଆଜିର କାଳବେଳା ରହୁଅଛି। ଆଜିର ଅମୃତ ବେଳା ରହିଅଛି ଦିବା 8 ଘଣ୍ଟା 54 ମିନିଟ୍ ଗତେ ଦିବା 10 ଘଣ୍ଟା 24 ମିନିଟ୍ ମଧ୍ୟରେ ଏବଂ ଦିବା 11 ଘଣ୍ଟା 9 ମିନିଟ୍ ଗତେ ଦିବା 11 ଘଣ୍ଟା 53 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 23 ମିନିଟ୍ ଗତେ ଦିବା 3 ଘଣ୍ଟା 37 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 14 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହିଅଛି। ଯେଉଁ ସବୁ ଶୁଭ କାର୍ଯ୍ୟ ଗୁଡ଼ିକ କରିବାକୁ ଚାହୁଁଛନ୍ତି, ଏହି ଅମୃତ ବେଳା ସମୟରେ କଲେ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ମାହେନ୍ଦ୍ର ବେଳା ରହିଅଛି ଦିବା 3 ଘଣ୍ଟା 37 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 48 ମିନିଟ୍ ଗତେ ରାତ୍ରି 1 ଘଣ୍ଟା 39 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହିଅଛି। ତେଣୁ ଏହି ମାହେନ୍ଦ୍ର ବେଳା ସମୟରେ ମଧ୍ୟ ଶୁଭ କାର୍ଯ୍ୟ କରାଯାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ବେଳା, ମାହେନ୍ଦ୍ର ବେଳା, ଅମୃତ ବେଳା ଏବଂ ଘାତବାର, ଘାତ ନକ୍ଷତ୍ର, ଘାତଚନ୍ଦ୍ର, ତିଥି, ନକ୍ଷତ୍ର, ଯୋଗ ବିଷୟରେ ଜାଣିପାରିଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।